ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ନମ୍ବର 1, ଏ ଘର ମାଉସୀ ସେ ଘର ପିଉସୀ ଟ୍ରମ୍ପ ଦେଶ ଦେଶ ମଧ୍ୟରେ କରୁଛନ୍ତି ଫାଟ। ନିଆଁରେ ଘିଅ ଢାଳୁଛନ୍ତି ଟ୍ରମ୍ପ। ଏମିତି ଏକ ନିୟମ ଲାଗୁ କରିଛନ୍ତି ଯେ ସେଥିରେ ନିଜ ଦେଶ ସମେତ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରମ୍ପ ଟାରିଫ ପ୍ଲାନ୍ ଲଗାଇ ଅଧିକାଂଶ ଦେଶର ବ୍ୟବସାୟକୁ ଘାଟାରେ ପକାଇଛନ୍ତି। ତାରି ଭିତରେ ଟ୍ରମ୍ପଙ୍କ ଦୋମୁହାଁ ନୀତି ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 2, ଜାରି ହେଲା ବିଶ୍ୱର ଟପ୍ 20 ଧନୀ ତାଲିକା। ରେକର୍ଡ ସମ୍ପତ୍ତି ସହ ଶୀର୍ଷରେ ସ୍ପେସଏକ୍ସ ମାଲିକ ଇଲନ୍ ମସ୍କ। ବିଶ୍ୱର ଧନୀ ତାଲିକାରେ ସାମିଲ ହେଲେ ଦୁଇ ଭାରତୀୟ। ନିକଟରେ ପ୍ରକାଶ ପାଇଁ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ତାଲିକା। ଏଥିରେ ବିଶ୍ୱର ଟପ୍ 20 ଜଣ ଧନୀ ବ୍ୟକ୍ତିଙ୍କ ନାଁ ରହିଛି। ରିପୋର୍ଟ ଅନୁସାରେ ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ସ୍ପେସଏକ୍ସ ମାଲିକ ଇଲନ୍ ମସ୍କ। ତାଙ୍କ ପଛକୁ ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ, ଆଲିବାବା ଇ-କମର୍ସ ମାଲିକ ଜେଫ୍ ବେଜୋସ୍ ରହିଛନ୍ତି। ଏହି ତାଲିକାରେ ଦୁଇ ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 3, ସରିଲା କ୍ୟାବିନେଟ୍ ବୈଠକ। ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। ଛଅଟି ବିଭାଗର ସାତଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ସମବାୟ ବିଭାଗରେ ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 300 କୋଟି ବ୍ୟୟରେ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ନମ୍ବର 4, ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ, ଖୋଲିଲା ବଡ଼ ଗୁମର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ବଡ଼ ଗୁମର ଖୋଲିଲା ଅଭିଯୁକ୍ତ ଜିତନ ମହାରଣା। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ପେନ୍ଡ୍ରାଇଭ୍ ଓ ହାର୍ଡ କପି ନୟାଗଡ଼ ପଠାଇଥିଲେ ଅଭିଯୁକ୍ତ ଜିତନ। ଏଥିପାଇଁ ସେ 1500 ଟଙ୍କାରେ ଡ୍ରାଇଭରଙ୍କୁ ନିୟୋଜିତ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ବିଜୟ ମିଶ୍ରଙ୍କ ସମ୍ପର୍କୀୟ ମାଧ୍ୟମରେ ଏହି ପ୍ରଶ୍ନପତ୍ରକୁ ନୟାଗଡ଼ ପଠାଇଥିଲେ। ଏ ବାବଦରେ ସେ ଜିତନଙ୍କୁ ପଇସା ପୈଠ କରିଥିଲେ। ଏହି ମାମଲାରେ ଡ୍ରାଇଭରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ନମ୍ବର 5, ଦୁବାଇକୁ ଲମ୍ବିଛି ସାଇବର ଫ୍ରଡ୍ ଚେର। ବ୍ୟାଙ୍କ ଆକାଉଣ୍ଟ ବିକି କୋଟି କୋଟି ଠକେଇ। ସ୍ମାର୍ଟ ସିଟି ରାଉରକେଲାରୁ ଦୁବାଇକୁ ଲମ୍ବିଛି ସାଇବର ଫ୍ରଡର ଜାଲ। ଚାଲିଛି କୋଟି କୋଟି ଟଙ୍କାର କାରବାର। ନିରୀହ ଲୋକଙ୍କୁ ଟାର୍ଗେଟ କରି ଖାଲି କରିଦେଉଥିଲେ ଆକାଉଣ୍ଟ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ପରେ ଚେର ନିକଟରେ ପହଞ୍ଚିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ନମ୍ବର 6, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। 3 ଦିନ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 7, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତ ହେବ ପୁନର୍ଗଠନ। ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜାଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ନମ୍ବର 8, ଭାରତରେ ବୃଦ୍ଧି ପାଇବ ସେମି କଣ୍ଡକ୍ଟର ଉତ୍ପାଦନ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଚାରୋଟି ନୂଆ ସେମିକଣ୍ଡକ୍ଟର ଉତ୍ପାଦନ ପରିଯୋଜନାକୁ ମଞ୍ଜୁରୀ ଦେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ମୁକ୍ତ ହୋଇପାରୁନି ହଷ୍ଟେଲ। ଭଡ଼ାରେ ଲାଗିଛି ରୁମ୍, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସନ୍ଧ୍ୟା ମାତ୍ରେ ଜମୁଛି ନିଶାଡିଙ୍କ ଆଡ୍ଡା। କେବଳ କ୍ୟାମ୍ପସ ନୁହେଁ, ହଷ୍ଟେଲକୁ କିଛି ଜଣ କବ୍ଜା କରିନେଇଛନ୍ତି। ଏପରି ବାରମ୍ବାର ଅଭିଯୋଗ ହେଉଛି। କର୍ତ୍ତୃପକ୍ଷ ବାରମ୍ବାର ପୋଲିସ ଲଗାଇ ତଡୁଛନ୍ତି। ପୁଣି ସମାନ ଅବସ୍ଥା। ଅନେକ ପିଲା ନିଜ ନାଁରେ ହଷ୍ଟେଲ ଆବେଦନ କରୁଛନ୍ତି। ସିଟ୍ ଆବଣ୍ଟନ ପରେ ତାକୁ ବାହାର ଲୋକଙ୍କୁ ବିକ୍ରି କରୁଛନ୍ତି। ଏପରି ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଛନ୍ତି। ନମ୍ବର 10, ସୀମା ଟପିଲା ପାକିସ୍ତାନ। ଭାରତୀୟ କୂଟନୈତିକଙ୍କୁ ହଇରାଣ କରୁଛି, ଦେଉନି ଜରୁରୀ ଜିନିଷ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା। ସିନ୍ଦୁର ମାଡ଼ରେ ଛାରଖାର ହୋଇଥିବା ଆତଙ୍କୀ ସ୍ଥାନ ତଥାପି ସୁଧୁରି ନାହିଁ। ପୁଣି ସୀମା ଟପିଛି ପାକିସ୍ତାନ। ଅପରେସନ ସିନ୍ଦୁର ମାଡ଼ରେ ହତାଶ ପାକିସ୍ତାନ ଇସଲାମାବାଦର ଅବସ୍ଥାପିତ ଭାରତୀୟ କୂଟନୈତିକଙ୍କୁ ହଇରାଣ ହରକତ କରୁଛି। ତାଙ୍କୁ ଜରୁରୀ ଜିନିଷ ଯୋଗାଇବା ଉପରେ ବାଧା ସୃଷ୍ଟି କରୁଛି। କୂଟନୈତିକଙ୍କୁ ଟାର୍ଗେଟ କରିବା ସହିତ ସେମାନଙ୍କୁ ରନ୍ଧନ ଗ୍ୟାସ, ପାଣି ଓ ଖବରକାଗଜ ପାଇବାରୁ ବଞ୍ଚିତ କରୁଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।